ଡ୍ରଗ୍ସ ପାର୍ଟି ମାମଲାରେ ଜେଲରେ ଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଆଜି ମିଳିପାରେ ଜାମିନ। ଏନେଇ ଆଜି ରାୟ ଦେବେ ବମ୍ବେ ହାଇକୋର୍ଟ। ଗତକାଲି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଆର୍ୟନଙ୍କୁ ବେଲ୍ ମିଳିବ ନା ସେ ଜେଲରେ ରହିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଗତକାଲି କୋର୍ଟରେ ଆର୍ୟନଙ୍କ ଆଇନଜୀବୀ ଓ ଏନ୍ସିବି ଆଇନଜୀବୀ ଉଭୟଙ୍କ ପକ୍ଷ ରଖିଥିଲେ ଏବଂ ହାଇକୋର୍ଟ ଉଭୟଙ୍କ ରାୟ ଶୁଣି ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅପରାହ୍ନ 2ଟା 30 ମିନିଟ୍ରେ ଆରମ୍ଭ ହେବ ଶୁଣାଣି। ଏବେ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ଅଛନ୍ତି ଆର୍ୟନଙ୍କ ସହ ଅନ୍ୟ ଅଭିଯୁକ୍ତ। କ୍ରୁଜ୍ରେ ରେଭ୍ ପାର୍ଟି ଚାଲିଥିବା ବେଳେ ଗତ 2 ତାରିଖରେ ଆର୍ୟନଙ୍କୁ ଗିରଫ କରାଯାଇଥିଲା। ବିବାଦରେ ଫସିଥିବା ମୁମ୍ବାଇ ଏନ୍ସିବିର ଜୋନାଲ ହେଡ୍ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ହେବ ତଦନ୍ତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଦିଲ୍ଲୀରୁ ମୁମ୍ବାଇରେ ପହଞ୍ଚିବେ 5 ଜଣିଆ ତଦନ୍ତକାରୀ ଟିମ୍। ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ କରିବେ ଚିଫ୍ ଭିଜିଲାନ୍ସ ଅଫିସର। ଏନ୍ସିବି ଉପମହାନିର୍ଦ୍ଦେଶକ ତଥା ଚିଫ୍ ଭିଜିଲାନ୍ସ ଅଫିସର ଜ୍ଞାନେଶ୍ୱର ସିଂଙ୍କ ନେତୃତ୍ୱରେ ହେବ ତଦନ୍ତ। ସେଭଳି ଦିଲ୍ଲୀରେ ଥିବା ସମୀର ୱାଙ୍ଖଡ଼େ ମଧ୍ୟ ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଏନ୍ସିବିର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ପଦରୁ ସମୀର ୱାଙ୍ଖଡ଼େଙ୍କୁ ହଟାଯିବ କି ନାହିଁ, ତାହା ସ୍ପଷ୍ଟ ପ୍ରମାଣ ଆଧାରରେ ନିଷ୍ପତ୍ତି ନିଆଯିବ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପ୍ରସଙ୍ଗରେ ୱାଙ୍ଖଡ଼େଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସୁଛି, ତାହାକୁ ତର୍ଜମା କରାଯାଉଛି। ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏନ୍ସିବି ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ। ତଥାକଥିତ ପ୍ରାଇଭେଟ ଇନଭେଷ୍ଟିଗେଟର ତଥା ରେଭ୍ ପାର୍ଟି ମାମଲାରେ ପଡ଼ିଥିବା ସାକ୍ଷୀ କେପି ଗୋସାଭିଙ୍କ ଡ୍ରାଇଭର ପ୍ରଭାକର ସାଇଲ ୱାଙ୍ଖଡ଼େଙ୍କ ବିରୋଧରେ ଆଣିଥିଲେ ଗୁରୁତର ଅଭିଯୋଗ। ପ୍ରଭାକର ଅଭିଯୋଗ କରିଥିଲେ ଯେ ଗୋସାଭି ଓ ସାମ୍ ଡିସୋଜାଙ୍କ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଥିଲା। ଏଥିରେ ଆର୍ୟନଙ୍କ ମୁକ୍ତି ଲାଗି ଏନ୍ସିବି 25 କୋଟି ଟଙ୍କା ଦାବି କରିଥିବା ବେଳେ 18 କୋଟି ଟଙ୍କାରେ ଡିଲ୍ ଚୂଡ଼ାନ୍ତ ହୋଇଥିଲା। ସେଥିରୁ ୱାଙ୍ଖଡ଼େଙ୍କୁ 8 କୋଟି ଟଙ୍କା ଦେବା ଲାଗି ଦୁଇ ଜଣ କଥା ହୋଇଥିଲେ। ସେପଟେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପ୍ରଭାକର। ସେ କହିଛନ୍ତି, ତାଙ୍କର କୌଣସି ମନ୍ତ୍ରୀଙ୍କ ସହ ସମ୍ପର୍କ ନାହିଁ ବା ସେ କାହାରି ଚାପରେ କିଛି କହୁନାହାନ୍ତି। ତେବେ ୱାଙ୍ଖଡ଼େଙ୍କ ବିରୋଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସତ। ଗୋସାଭି ଆତ୍ମସମର୍ପଣ କରିବା ପରେ ସେ ସବୁ କଥା କହିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଏପଟେ ବିବାଦରେ ଫସିବା ପରେ ସମୀରଙ୍କ ବିରୋଧରେ ଏବେ ଅଧିକ ତଦନ୍ତ ହେବ ଏବଂ ପ୍ରକୃତରେ ଯେଉଁ ଠୋସ୍ ପ୍ରମାଣ ଯଦି କିଛି ଲାଗୁଛି, ତାକୁ ନେଇ ତଦନ୍ତ ଆଗକୁ ବଢ଼ିବ। ବର୍ତ୍ତମାନ ସମୟରେ ଏହି ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମୀର ୱାଙ୍ଖେଡଙ୍କ ଯାହା ଆପଣ କହୁଥିଲେ ବିଜୟଲକ୍ଷ୍ମୀ, ଯେ ସମୀର ୱାଙ୍ଖେଡଙ୍କ ବିଷୟରେ ଡିପାର୍ଟମେଣ୍ଟାଲ ଏନକ୍ୱାରି ବା ପ୍ରୋସିଡିଂ ତଦନ୍ତ ଆରମ୍ଭ ହୋଇଛି, ଇନଭେଷ୍ଟିଗେସନ। ଆଜି 5 ଜଣିଆ ଟିମ୍ 11ଟାରେ ପହଞ୍ଚିଯିବେ ଜୋନାଲ କାର୍ଯ୍ୟାଳୟ ବା ବମ୍ବେ ଏନସିବି କାର୍ଯ୍ୟାଳୟରେ। ତେଣୁ ଏଭଳି ପରିସ୍ଥିତିରେ ଏଠୁ ଦିଲ୍ଲୀରୁ ସେମାନେ 5 ଜଣିଆ କମିଟି ସକାଳ 7ଟାରେ ବାହାରିଛନ୍ତି ଏବଂ ସେଇଠି 9:30ରେ ପହଞ୍ଚି 10ଟାରେ କାର୍ଯ୍ୟାଳୟରେ ପହଞ୍ଚି ଶୁଣାଣି ଆରମ୍ଭ କରିବେ ସମୀର ୱାଙ୍ଖେଡଙ୍କ ପ୍ରସଙ୍ଗରେ। ଅନ୍ୟପକ୍ଷରେ ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଯାହା ରହିଛି, ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ବମ୍ବେ ପୁଲିସର ଏଣ୍ଟ୍ରି ହୋଇଛି। ଏଇଟା ହଉଛି ସବୁଠୁ ବଡ ଖବର ଆଜି ସକାଳର। 6ଟି କେସ୍ ବମ୍ବେ ପୁଲିସ ପାଖରେ ଏଫଆଇଆର ଦର୍ଜ ହୋଇଛି। ତା ମଧ୍ୟରୁ ନବାବ ମଲ୍ଲିକଙ୍କ ବିରୋଧରେ 2ଟି ଏବଂ ସମୀର ୱାଙ୍ଖେଡଙ୍କ ବିରୋଧରେ 4ଟି। ଯଦି ଆମେ ଦେଖିବା, ତେବେ ପ୍ରଥମେ ବିଜେପିର ସ୍ଥାନୀୟ ଜଣେ ବିଧାୟକ ସେ ଅତୁଲ ଭଟନାଗର, ସିଏ କହିଛନ୍ତି ଯେ କୁର୍ଲା ପୋଲିସ ଷ୍ଟେସନ ସେ ଯୋଉ ଏଫଆଇଆର ଦର୍ଜ କରିଛନ୍ତି, ସେ କହିଛନ୍ତି ଯେ ଇନଭେଷ୍ଟିଗେସନ ବେଳେ ଏନସିବି ଯାଞ୍ଚ ଯେତେବେଳେ ଚାଲିଛି, ସେତେବେଳେ ନବାବ ମଲ୍ଲିକ ଧର୍ମକୁ ଗୋଟିଏ ବାହାନା ବନାଇଛନ୍ତି। ଏଥିରେ ଧର୍ମକୁ ଯୋଉ ଆଣିଛନ୍ତି, ସେ ମୁସଲମାନ ସମ୍ପ୍ରଦାୟର ଧର୍ମ କଥା କହିକି ତଦନ୍ତକୁ ଯୋଉ କହିଛନ୍ତି, ତାହା ସମ୍ବିଧାନର ବିଭିନ୍ନ ଧାରାକୁ ଉଲ୍ଲଂଘନ କରିଛି।
ବିଭୂତି, କିନ୍ତୁ ଗୋଟିଏ ପଟେ ଯିଏ ପ୍ରଭାକର ରହିଛନ୍ତି, ସେ କହୁଛନ୍ତି କାହାରି ଚାପରେ ଆସି ଏଭଳି ସେ କହୁନାହାନ୍ତି, ଯାହା କହୁଛନ୍ତି ସେ ସତ କହୁଛନ୍ତି। ଅନ୍ୟପଟେ ଗୋସାଭି କେତେବେଳେ ଆତ୍ମସମର୍ପଣ କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି, କାରଣ ସେ ଆତ୍ମସମର୍ପଣ କରିବା ପରେ ହିଁ ସବୁ କଥା ସାମ୍ନାକୁ ଆସିବ।
ସେଇ ପ୍ରସଙ୍ଗରେ ଯଦି ଆମେ ଦେଖିବା, ତେବେ ମୁଁ ସେଇ ପ୍ରସଙ୍ଗଟିକୁ ଆସୁଛି। ବର୍ତ୍ତମାନ ଯୋଉ ଦ୍ୱିତୀୟ କେସ୍ଟି ଦାୟର ହୋଇଛି ନବାବଙ୍କ ବିରୁଦ୍ଧରେ, ସେଥିରେ ଟ୍ରାଏଲ କୋର୍ଟ ଜଜ୍ ଏବଂ ସମୀର ୱାଙ୍ଖେଡଙ୍କୁ ଧମକାଇବା ପ୍ରସଙ୍ଗରେ ହେଇଛି। ଅନ୍ୟପଟରେ ଯଦି ଆମେ ଦେଖିବା, ପ୍ରଭାକର ସିଏ ନିଜେ କହିଛନ୍ତି, ଯାହା ଆପଣ ବିଜୟଲକ୍ଷ୍ମୀ ବର୍ତ୍ତମାନ କହୁଥିଲେ, ପ୍ରଭାକର ନିଜେ କହିଛନ୍ତି ଯେ ସିଏ କୌଣସି ଯୋଉ 5 ଜଣ ସାକ୍ଷୀ ଅଛନ୍ତି, ସେଇ 5 ଜଣ ସାକ୍ଷୀଙ୍କ କୁ ମଧ୍ୟ ସେମାନେ ସତ କଥା କହିବେ, ସେ କୌଣସି ଚାପରେ ରହିନାହାନ୍ତି ବୋଲି ଆପଣ କହିଛନ୍ତି। ଯାହା ଆପଣ କହୁଛନ୍ତି ତାହା ସତ, କିନ୍ତୁ ସତ୍ୟାସତ୍ୟ ଯାହା ଆପଣ କହୁଛନ୍ତି, ଗୋସ୍ୱାମୀ ଯେତେବେଳେ ଆତ୍ମସମର୍ପଣ କରିବେ ସେତେବେଳେ ସମସ୍ତ ଦିଗ ବା ସତ୍ୟ ସମ୍ମୁଖକୁ ଆସିବ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟ ହୋଇପାରୁନି, କାରଣ ସମୀର ୱାଙ୍ଖେଡେ କହିଛନ୍ତି ଠିକ ଟାଇମରେ ସେ ଆଜି ଜବାବ ଦେବେ ଏବଂ ସମସ୍ତ ତଦନ୍ତକୁ ସହାୟତା କରିବେ ଏବଂ ସତ ସାମ୍ନାକୁ ଆସିବ, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ହୋଇ ରହିଛନ୍ତି।
ନିଶ୍ଚିତ ଭାବରେ ୱାଙ୍ଖଡେଙ୍କ ଇଏ ଯେତେବେଳେ ମାମଲା ଆଉ ଗୋଟିଏ ବର୍ତ୍ତମାନ ମୋଡ଼ ବଦଳେଇଛି, ୱାଙ୍ଖଡେଙ୍କୁ ତାଙ୍କୁ ହଟାଯିବ କି ନାହିଁ ସେ ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କାରଣ ଯଦି ପ୍ରମାଣ ମିଳୁଛି ସେ ପ୍ରମାଣ ଆଧାରରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ଅପେକ୍ଷା ରହୁଛି ଯେ କେତେବେଳେ ଗୋସାଭି ଆତ୍ମସମର୍ପଣ କରୁଛନ୍ତି ଏବଂ ତାଙ୍କର ସବୁ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।